ଥରରୁ ବି ଆରମ୍ଭ ହେଇଥିଲା, କିନ୍ତୁ କୋଭିଡ଼ ପାଇଁ ଗତ 2 ବର୍ଷ ବନ୍ଦ ଥିଲା। ଏ ବର୍ଷ ପୁନର୍ବାର ଷ୍ଟାର୍ଟ ହେଇଛି। ଧନ୍ୟବାଦ ଦେବି ଯେଉଁମାନେ ଆୟୋଜକ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦିଆଯାଉଛି ଯେ ଏଭଳି ଏକ ଆଜି ଆମ ମେଳା ଷ୍ଟାର୍ଟ କରିଛନ୍ତି।
ସ୍ୱଦେଶୀ ମେଳା ଗୋଟେ ପକାଇଥିଲୁ, ଯାହାକି ଆମର ସମସ୍ତେ ଆସିକି ଇନାଗୁରେସନ୍ କରିଥିଲେ। ଏ ବହୁତ ଲୋକ ବି ଆସିଥିଲେ ଏ କଟେ। କିନ୍ତୁ 2 ବର୍ଷ ଯେଉଁ କରୋନା ମହାମାରୀ ହେଲା, କରୋନା ମହାମାରୀ ପାଇଁ ଆମେ ବହୁତ ଦୁଃଖିତ ଥିଲୁ। ତାପରେ ଯେହେତୁ କରୋନା ମହାମାରୀ ଗଲା, ତାପରେ ଏ ବର୍ଷ ଆମେ ଏଇଟାକୁ ପକାଇଲୁ, ଯେଉଁଟା ଆମର ମେଳା ଗୋଟା ପକାଇଛୁ, ଯାହାକି ଆମର ବିଧାୟକ ଆସିକି ଆମର ଇନାଗୁରେସନ୍ କଲେ। ଆଉ ଏଠି ବି ସବୁ ପାରମ୍ପରିକ ଖାଦ୍ୟ, ଫୁଡ଼ର ପ୍ଲସ୍ ବସ୍ତ୍ରର ବିଭିନ୍ନ ପ୍ରକାର ଜିନିଷର ସବୁ ସରଗମ ରହିଛି। ଆମେ ଆଶା କରୁଛୁ ଓଡ଼ିଶାବାସୀ ସମସ୍ତେ ଆସିବେ ରସୁଲଗଡ଼ ଦୁର୍ଗା ମଣ୍ଡପକୁ, ଏଠି ସବୁ ଏନ୍ଜୟମେଣ୍ଟ କରିକି ଯିବେ।
ଦେଖନ୍ତୁ, ଏ ବହୁତ ବଢ଼ିଆ ମେଳା ଆରେଞ୍ଜ ହେଇଛି। ମୁଁ ଧନ୍ୟବାଦ ଦେବି ଆମର କର୍ପୋରେଟର, ଆମର ଡେପୁଟି ମେୟର ମ୍ୟାଡ଼ାମ୍ ଅଛନ୍ତି ଏଠି। ଆଉ ଗୋଟେ ଏକ ଅପରଚ୍ୟୁନିଟି ଅଛି ଏ ରସୁଲଗଡ଼ ଏରିଆର ଲୋକମାନଙ୍କ ପାଇଁ କି ଗୋଟେ ଜାଗାରେ ସବୁ ଜିନିଷ ତାଙ୍କୁ କିଣିବା ମିଳିବ। ୟା ସହିତ ଆପଣ ଦେଖିବେ କିଛି ସେଲ୍ଫ ହେଲ୍ପ ଗ୍ରୁପ୍ର ବି ଲୋକ ଏଠି ଷ୍ଟଲ୍ ଲଗାଇଛନ୍ତି। ତ ୟା ଯୋଗୁଁ ଏକ ଲୋକମାନେ ବି ସପିଂ ପ୍ଲସ୍ ଏଣ୍ଟରଟେନମେଣ୍ଟ और କିଛି ଏମ୍ପ୍ଲୟମେଣ୍ଟ ବି ଜେନେରେଟ୍ ହେବ।
ଆମର ମାନ୍ୟବର ବିଧାୟକ, ମାନ୍ୟବର ମେୟର, ବହୁତ ଧନ୍ୟବାଦ। ତାଙ୍କ ସହଯୋଗ ବିନା ଏଇଟା ଅସମ୍ଭବ ଥିଲା, ତେଣୁ ସେମାନେ ବହୁତ ସହଯୋଗ କରିଛନ୍ତି। ଏବଂ ସବୁଠୁ ଅଧିକ ଧନ୍ୟବାଦ ଦେବି ରସୁଲଗଡ଼ ଗ୍ରାମ୍ୟ କମିଟିକି। ତାଙ୍କର ବି ବହୁତ ମାନେ ଦେଖନ୍ତୁ, ବହୁ ମାତ୍ରାରେ ଗ୍ରାମରୁ ଆସିଛନ୍ତି, ସେମାନେ ବି ସହଯୋଗ କରୁଛନ୍ତି। ତେଣୁ କୋଭିଡ଼ରେ ବି ଆମର କିଛି ମେଳା ପଡ଼ୁନଥିଲା, ଲୋକ ବୁଲାବୁଲି ବି କରିପାରୁନଥିଲେ। ଯେହେତୁ ଏମିତି ସବୁ ଏରିଆରେ ଏଇଭଳିଆ ପ୍ରୋଗ୍ରାମ୍ ହେଲେ ଲୋକ ଟିକେ ତାଙ୍କ ମାଇଣ୍ଡ ଫ୍ରେଶ୍ କରିପାରିବେ। ସବୁ ବାହାର ଜିନିଷ କିଣାକିଣି ସବୁ କରୁଛନ୍ତି, ବହୁତ ଜିନିଷ ପଡ଼ୁଛି ଏଇଠି। ଆଉ ଦେଖନ୍ତୁ, ଆଗକୁ ବି ବହୁତ ସୁନ୍ଦର ଏଇଭଳିଆ ମେଳା ହେବ।